ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ମାନ୍ୟବର ବିଧାୟକଗଣ ଶ୍ରୀ ବିଜୟ ମହାନ୍ତି, ଶ୍ରୀ ଦେବାଶିଷ ନାୟକ, ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ମେୟର ଶ୍ରୀ ଅନନ୍ତ ଜେନା, ଡେପୁଟି ମେୟର, କର୍ପୋରେଟରଗଣ ଓ ବିଜେଡିର ଅଫିସ ବେରମାନେ ଏବଂ ବନ୍ଧୁମାନେ, ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ମୁଁ ଆପଣମାନଙ୍କୁ ଚାରୋଟି କଥା କହିଥିଲି। ନମ୍ବର 1, ଖାଦ୍ୟ ସୁରକ୍ଷା। ନମ୍ବର 2, ଘର। ନମ୍ବର 3, ସ୍ୱାସ୍ଥ୍ୟ ଓ ନମ୍ବର 4, ସମାଜକୁ ନିରାପତ୍ତା। ଭାରତ ସରକାରଙ୍କ ନିୟମରେ ବହୁ ଗରିବ ଲୋକ, ଏଲିଜିବଲ ବେନିଫିସିଆରୀ, ଏସବୁ ସୁବିଧାରେ ବଞ୍ଚିତ ହେଲେ। ଏହା ମୋତେ ବହୁତ ବାଧିଲା। ଆପଣମାନଙ୍କୁ ଟଙ୍କାରେ, ଓଡ଼ିଶାବାସୀଙ୍କ ଟଙ୍କାରେ ଆମେ ଆରମ୍ଭ କଲୁ ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନସନ ଯୋଜନା ଓ ଆହୁରି ସୋସିଆଲ ସିକ୍ୟୁରିଟି ସ୍କିମ୍। ବସ୍ତିର ଗରିବ ଲୋକଙ୍କ କଲ୍ୟାଣ ପାଇଁ ଆମେ ଅନେକ ପଦକ୍ଷେପ ନେଉଛୁ। ସମସ୍ତଙ୍କ ବିକାଶ ବିଜୁ ଜନତା ଦଳର ଲକ୍ଷ୍ୟ। ଆପଣମାନେ ଜାଣନ୍ତି, 2000ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ଏକାଠି ସରକାର କରିଥିଲେ। ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ ଆମେ ଏକାଠି ଲଢ଼ିଥିଲୁ। 2009 ପରେ ବିଜୁ ଜନତା ଦଳ ଓ ବିଜେପି ଏଥିପାଇଁ ତାଙ୍କର ଲଢ଼ାଇ ଜାରି ରଖିଛନ୍ତି। 2014 ଇଲେକ୍ସନରେ ବିଜେପିର ମ୍ୟାନିଫେଷ୍ଟୋରେ ନମ୍ବର 1 ଏଜେଣ୍ଡା ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଏହା ଦେଖି ମୁଁ ସବୁଠାରୁ ବେଶୀ ଖୁସି ହୋଇଥିଲି। ଆଶା ଥିଲା ଓଡ଼ିଶାବାସୀ ନ୍ୟାୟ ପାଇବେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦ୍ୱାରା ଓଡ଼ିଶାର ଯୁବକମାନେ ସବୁଠାରୁ ଅଧିକ ସୁଯୋଗ ପାଇବେ। ଓଡ଼ିଶାକୁ ଟ୍ୟାକ୍ସ ରିବେଟ୍ ମିଳିବ, ଅନେକ ଇଣ୍ଡଷ୍ଟ୍ରି ଆସିବ, ନିଯୁକ୍ତିର ସୁଯୋଗ ମଧ୍ୟ ବଢ଼ିବ। ନମ୍ବର 2 ବେନିଫିଟ୍ ହେବ, ବର୍ତ୍ତମାନ ବିଭିନ୍ନ ସେଣ୍ଟ୍ରାଲ ସ୍କିମ୍ରେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ କଣ୍ଟ୍ରିବ୍ୟୁସନ 50-50 ରହୁଛି, କିନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଲେ ଏହି କଣ୍ଟ୍ରିବ୍ୟୁସନ 90 ଓ 10% ରହିବ। ଏହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ବିଭିନ୍ନ ବିକାଶ କାମରେ ଆମେ ଅଧିକ ଅର୍ଥ ବିନିଯୋଗ କରିପାରିବା। କିନ୍ତୁ ଦୁଃଖର କଥା, ଚୌକି ପାଇଁ ବିଜେପି ତାର ପ୍ରମିସ୍ ଭୁଲି ଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। ଆପଣମାନେ ଜାଣନ୍ତି, ଓଡ଼ିଶା ପ୍ରତିବର୍ଷ ନ୍ୟାଚୁରାଲ କାଲାମିଟିର ସାମ୍ନା କରୁଛି। ବହୁ ଧନ ସମ୍ପତ୍ତି ନଷ୍ଟ ହେଇଛି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଏହା କ'ଣ ଏକ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହେଁ? 2014ର ଏହି ପ୍ରମିସ୍ ବିଷୟ ଲୋକମାନେ ବିଜେପିକୁ 2019 ଇଲେକ୍ସନରେ ମନେ ପକାଇଦେବେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆମର ହକ୍, ଏଥିପାଇଁ ଆମର ଲଢ଼ାଇ ଜାରି ରହିବ।
ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଅନୁରୋଧ କରିବି ଆମର ଲକ୍ଷ୍ମୀ ସାଗରର ସ୍ଥାନୀୟ କର୍ପୋରେଟର ରାଜଲକ୍ଷ୍ମୀ ନାୟକ ମହୋଦୟ।
ଆପଣ ଦେଖୁଥିଲେ ସିଧା ପ୍ରସାରଣ ଲକ୍ଷ୍ମୀ ସାଗରରୁ ବିଏମ୍ସିର 43 ନମ୍ବର ୱାର୍ଡରେ ବିଜେଡିର ଜନସମ୍ପର୍କ ପଦଯାତ୍ରାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ପ୍ରଦାନ କରୁଥିଲେ। ଭୁବନେଶ୍ୱର ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏଥିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ତାଙ୍କ ଅଭିଭାଷଣ ପ୍ରଦାନ କରୁଥିଲେ। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଆରମ୍ଭ ହୋଇଛି ଭୁବନେଶ୍ୱରରେ ଦୁଇଦିନିଆ ଲିଟରାରୀ ଫେଷ୍ଟିଭାଲ, ଯେଉଁଥିରେ ଖେଳ ଏବଂ ସାହିତ୍ୟ ସମ୍ପର୍କିତ ଅନେକ ଆଲୋଚନା କରାଯିବ ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Once again, very good morning. Stephanie Rice, legendary hockey star Shri Dilip Tirkey, and of course CEO Emerging Sports and the festival director Shri Sandeep Mishra. Department with Emerging Sports.
Thank you so much. In so many words, this is my state, my city.
Status to hockey, and his call trended on the social media after being responded by thousands.
Odisha's overall culture. Odisha, on the other hand, has always been supportive.
From the field of sports, distinguished guests, ladies and gentlemen. I am delighted to be here today to join all of you at the star-studded event of Ekamra Sports Literary Festival. Eminent sports persons, coaches and sports writers from across the globe are here to support the cause of sports. Your presence has created the much-needed euphoria for the upcoming Men's World Cup Hockey. I welcome all of you to Odisha. Hosting the Men's Hockey World Cup in Bhubaneswar is certainly glorious for us. For several decades now, Odisha has been the cradle of hockey, with many of the top Indian players from Odisha donning the national colors. As a state, we wanted to take our commitment towards sports to another level by putting a spectacular show which would eventually see hockey lovers from across the globe return back home with alluring memories from the events here. Our aim is to give the audience the best in terms of experience and comfort.
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର୍ ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର୍ ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜେପିର ସାମ୍ବାଦିକ ସମ୍ମିଳନୀ ସମ୍ବୋଧନ କରୁଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ଓଡ଼ିଶାରେ ପୁନର୍ବାର ବିଗତ ଦିନ ଭଳି ଚାଷୀ ଆତ୍ମହତ୍ୟାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଅଶୋକ ମେହେର 45 ବର୍ଷର ଜଣେ ଚାଷୀ, ଲୁରୁପାଲି ଅତାବିରା ଅଞ୍ଚଳ ବରଗଡ଼ ଜିଲ୍ଲାର, ବିଗତ ଦିନରେ ଆତ୍ମହତ୍ୟା କରିଛନ୍ତି। କୈଳାସ ନାୟକ ଆପଣଙ୍କର ତାଜ ବରକୋଟ ଜିଲ୍ଲା ଢେଙ୍କାନାଳର ଆତ୍ମହତ୍ୟା କଲେ। ପରମାନନ୍ଦ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆମ୍ବୁଲାନ୍ସ ଓଲଟି 4 ଗୁରୁତର। NH 16 Bhadrak Chingudipur ଛକ ନିକଟରେ ଓଲଟିଲା ଆମ୍ବୁଲାନ୍ସ। ଏଥିରେ ଜଣେ ରୋଗୀଙ୍କର ସମେତ 3 ଜଣ ସମ୍ପର୍କୀୟ ଗୁରୁତର ହୋଇଛନ୍ତି ଏବଂ ଗୁରୁତରମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ପଶ୍ଚିମବଙ୍ଗରୁ ରୋଗୀଙ୍କୁ ନେଇ କଟକ ଯାଉଥିଲା ଆମ୍ବୁଲାନ୍ସ ଏବଂ ଏହି ସମୟରେ ଦୁର୍ଘଟଣା ସମ୍ମୁଖୀନ ହୋଇଛି। ପୁଣି ଆସିବା ସେହି ଖବରକୁ। ବିଜେପିର ସାମ୍ବାଦିକ ସମ୍ମିଳନୀ, ବସନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅଭିଭାଷଣ ନିଜ ପ୍ରତିକ୍ରିୟା ରଖୁଛନ୍ତି ଯେ ବିଜେପି ସରକାରଙ୍କର ଏବଂ ବିଜେଡି ସରକାରଙ୍କ ବିରୋଧରେ ବର୍ତ୍ତମାନ ଯେଉଁଭଳି ଭାବରେ ଯାହା ଯାହା ସବୁ ଘଟଣା ଘଟିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବସନ୍ତ ପଣ୍ଡା।
ଦାବି କରି ଆସିଛି। ବର୍ତ୍ତମାନ ପ୍ରକୃଷ୍ଟ ସମୟ ଯେ ରାଜ୍ୟ ସରକାର ଋଣ ଛାଡ଼ କରବାର କଥା। ବିନା ସୁଧରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଋଣ ଦେବାର ବ୍ୟବସ୍ଥା ହେଇଛି। ଆଗାମୀ ଦିନରେ ସେ ବ୍ୟବସ୍ଥା ମଧ୍ୟ ଓଡ଼ିଶା ରାଜ୍ୟ ସରକାର ଲାଗୁ କରବାର ଏକାନ୍ତ ଆବଶ୍ୟକ ଅଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ବାହାସ୍ଫୋଟ ମାରି ଚାଲିଛନ୍ତି ବର୍ଷ ବର୍ଷ ଧରିକରି ଯେ ସେମାନେ ଚାଷୀଙ୍କର ଧାନ କିଣୁଛନ୍ତି, କିନ୍ତୁ ଗତ 2 ଦିନ ତଳେ ଚାଷୀଙ୍କର ଏମ୍ଏସ୍ପିରେ ଧାନ ନ କିଣିବାର ପାଇଁ ମିଲରମାନେ ଦାୟୀ ଏବଂ ମିଲରମାନେ ମୋ କଥା ଶୁଣୁନାହାନ୍ତି, ଏଥିରୁ ଖାଦ୍ୟମନ୍ତ୍ରୀଙ୍କର ଏ ଉକ୍ତିରୁ ପ୍ରମାଣିତ ହେଉଛି ଯେ ଏ ସରକାର ସମୟରେ।
ଆପଣ ଦେଖୁଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀ, ଉଦ୍ବୋଧନ ଦେଉଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ସମୟ ହେଉଛି ବୁଲେଟିନ୍ କେଇଠି ରଖୁଛୁ। ନମସ୍କାର।